ସାର୍, କ'ଣ କାରଣ କ'ଣ ସାର୍?
ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି କି?
କାରଣ କ'ଣ ଥିଲା ଏ ଘଟଣାର?
କାରଣ କ'ଣ ଥିଲା, କାହିଁକି ସାର୍?
କାରଣ କ'ଣ ଥିଲା?
ଏଟା କାରଣ
କାରଣ ସାର୍ କ'ଣ ଆଉ ଟୋଟାଲ କେତେ ଆକ୍ୟୁଜ ଆ ଦେହରେ ଇନଭଲ୍ଭ ଅଛନ୍ତି?
ଇନଭଲଭ
ଏ ଯୋଉମାନଙ୍କୁ ଆପଣ ଏବେ ଫରୱାର୍ଡ କରୁଛନ୍ତି, ସେମାନେ ମେନ୍ ଆକ୍ୟୁଜ ତା ଦେହରୁ କିଏ, କୋ ଆକ୍ୟୁଜ କିଏ?
କିଏ କିଏ? ହଁ,
ଗୁଳି ଯୋଉ ଗୋଟେ ବାଜିଛି ପିଏସ୍ଓଙ୍କ ତରଫରୁ, ସେଇଟା ଆଦୌ ସେଠି ବାଜିଛି କି
ଠିକ୍ ଅଛି, ମୁଁ
ଗୁଳି ବାଜିଛି ନା
ନାହିଁ?
ସେ ସବୁ କଥା ଇନଭେଷ୍ଟିଗେସନରେ ବାହାରିବ।
ନାହିଁ?
ବର୍ତ୍ତମାନ ମେନ୍ ଆକ୍ୟୁଜ୍ କିଏ, ଏ କିଏ, ଏଟା ଆମେ ରିଭିଲ୍ କରିପାରୁନାହିଁ, ଯେହେତୁ କେସ୍ ଇନଭେଷ୍ଟିଗେସନ୍ ଅନ୍ ଅଛି। ଯେତେବେଳେ ସବୁ ଧରା ପଡ଼ିବେ, ସେତେବେଳେ ଆମେ ପୁରା ରିଭିଲ୍ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେନ୍ସିଟିଭ୍ କେସ୍ ଅଛି ଆଉ ଅଭିଯୁକ୍ତ ବାକି ଅଛନ୍ତି, ତ ବର୍ତ୍ତମାନ ସୁଦ୍ଧା ଆମେ ଡିଟେଲ୍ସ ଆପଣଙ୍କୁ ଏଠି କହିପାରିବୁ ନାହିଁ।
ସାର୍, ଖାଲି କାରଣଟା କଜ୍ କ'ଣ, କ'ଣ ପାଇଁ
କାରଣଟା କ'ଣ?
କାରଣ ଯେଉଁ ଆପଣ କହୁଛନ୍ତି,
ସାର୍?
ପ୍ରାଥମିକ କାରଣ କ'ଣ ରହିଛି?
ଆପଣ ସବୁ ଜାଣିଥିବେ, ଆଗରୁ ବି 2019ରେ ଗୋଟେ କେସ୍ ହେଇଥିଲା। ସେ କେସ୍ରେ ବାବୁଲି ମହାରଣା ଉପରେ ଗୋଟେ ଫାୟାରିଂ ହେଇଥିଲା। ତ ପୁରୁଣା ଶତ୍ରୁତା ଆଉ ପ୍ରିଭିୟସ୍ ଏନମିଟି ଆଉ ଏମିତି ମନେ ରଖିକି ଏଇଟା କରାଯାଇଛି। ଆଉ ଏଇଟା long standing dispute, long standing rivalry ତା ଭିତରେ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଫ୍ୟାକ୍ଟସ୍ ଆମ ପାଖରେ ଅଛି, ତା ବିଷୟରେ ଆମେ କହିପାରୁଛୁ। ଅନ୍ୟ ଯେତେ ଆକୁ ଧରା ପଡ଼ିବେ, ସବୁ ପ୍ଲଟ୍ ରିଭିଲ୍ ହେଇଯିବ। ଆମେ ନିଶ୍ଚିତ ଭାବରେ ଆଉ ଅଧିକ ସୂଚନା ଆପଣଙ୍କୁ ଦେଇପାରିବୁ।
ସାର୍, ଯୋଉ
ସାର୍, ପୂର୍ବ ଗୁଳିକାଣ୍ଡର ଏଯାଏଁ ରହସ୍ୟ କ'ଣ, କୋଉ ନିର୍ଦ୍ଦିଷ୍ଟ କାରଣ? ପୂର୍ବର ଯୋଉ ବର୍ଷେ ଉପରେ 19, ଏବେ 2 ବର୍ଷ
2019ରେ ବି ଜଣା ପଡ଼ିଲାନି, ଏବେ ବି ଜଣା ପଡ଼ୁନି।
ଏବେ ଜଣାପଡ଼ିବ।
ହେଇଗଲାଣି, ତାର ନିର୍ଦ୍ଦିଷ୍ଟ କାରଣଟା କ'ଣ ଥିଲା ସେ ସମୟରେ ଗୁଳି ମାଡ଼ର?
ନାଇଁ, ଏବେ ଜଣାପଡ଼ିବ ସବୁ କଥା। ଆମେ ଯେତେବେଳେ ସବୁ ଧରା ପଡ଼ିବ, ପ୍ଲଟ୍ ରିଭିଲ୍ ହେଇଯିବ, ମୁଁ ଆପଣଙ୍କୁ ସବୁ କହିଦେବି।
ପିଓସି ଯୋଉ ଗୁଳି କରିଥିଲା, ସେ ଗୁଳି ବାଜିଛି ସେ ଲୋକ ଦେହରେ, ସେ ଧରା ପଡ଼ିଛି କି?
ହଁ, ଗୁଳି ତାକୁ ବାଜିଛି, ହାତକୁ ବାଜିଛି ଏମିତି ଜଣାପଡ଼ୁଛି।
ସାର୍, ସାହା ହସ୍ପିଟାଲ କାହିଁ କ୍ଲୋଜ କରାଗଲା, ସିଲ୍ କରାଗଲା?
ଯେହେତୁ ସାହା ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ହେଇଛି, ସେଥିରେ ପୋଲିସକୁ ସେ କୋଅପରେସନ୍ କଲା ନାହିଁ ଆଉ ଯେଉଁ ଆକ୍ୟୁଜ୍ ମାନଙ୍କୁ ହେଲ୍ପ କଲା, ସେଇଥିପାଇଁ ସେଇଟା ଆମେ ସିଲ୍ କରାଯାଇଛି।
ସେ ପିଲା ଧରା ପଡ଼ିଛି ସାର୍?
ସାର୍, ଯୋଉ ଆକ୍ୟୁଜ ମାନେ ଧରା ପଡ଼ିଛନ୍ତି, ସେ କୋଉ କୋଉ କାମରେ ଇନଭଲଭମେଣ୍ଟ ଥିଲେ? ଆ ଦେହରେ କ'ଣ କ'ଣ ସେ ସହଯୋଗ କରିଥିଲେ?
No comments.
Sir, ପୂର୍ବ କେସ୍ରେ ସୈୟଦ ଉସ୍ମାନ ଅଲ୍ଲୀର ସମ୍ପୃକ୍ତି ଥିଲା ବୋଲି ସେତେବେଳକୁ ତତ୍କାଳୀନ ଏସ୍ପି ତାଙ୍କର ମିଟ୍ରେ କହିଥିଲେ।
ପ୍ରେସ୍ ମିଟ୍ରେ ଜଣାଇଥିଲେ।
ଏ କେସ୍ରେ ଟିଟୋ ଆଲିଆସ ସୈୟଦ ଉସ୍ମାନ ଅଲ୍ଲୀ ସମ୍ପୃକ୍ତ ଅଛି କି?
ଚାର୍ଜସିଟ୍ ବି ଅଛି।
No comments.
ପୂର୍ବ ଘଟଣାରେ ଯିଏ ସମ୍ପୃକ୍ତ ଥିଲେ, ଏ ଘଟଣାରେ ମଧ୍ୟ ସେଇ ସମ୍ପୃକ୍ତ ଅଛନ୍ତି?
ଥାଇପାରେ, will verify.
ଷଷ୍ଠ ଚେହେରା ଏପର୍ଯ୍ୟନ୍ତ ଆସିନି।
No comments.
Sir, ଏ ଯୋଉ 5 ଜଣ ଧରା ହେଇଛନ୍ତି, ତା ଦେହରେ ମୁଖ୍ୟ ଅଭିଯୁକ୍ତ ତା ଦେହରେ ଅଛି ନା ନାହିଁ?
No comments.
ମୁଖ୍ୟ ଅଭିଯୋଗ ଏମାନେ ସବୁ ସହଯୋଗୀ ସାର୍।
No comments. ଠିକ୍ ଅଛି, thank you.
Babuli Maharana ଉପରେ ହୋଇଥିବା ଗୁଳିକାଣ୍ଡ ଉପରେ ଆଜି କେନ୍ଦ୍ରାପଡ଼ା ଏସ୍ପି ଡାକିଥିଲେ ପ୍ରେସମିଟ୍, କିନ୍ତୁ ମୁଖ୍ୟ ଆସାମୀର ତଥ୍ୟ ଦେଇପାରିନଥିଲେ। କିନ୍ତୁ 5 5 ଜଣଙ୍କୁ ଧରି ଏବେ କୋର୍ଟ ଫରୱାର୍ଡ କରିଛି କେନ୍ଦ୍ରାପଡ଼ା ପୋଲିସ। ତ ଏଥିପ୍ରତି ଦେଖିବାର ଅଛି ଯେ କେଉଁ ଘଟଣା ଉପରେ ଆଜି ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ, କେଉଁ ଘଟଣାର ଆବଶ୍ୟକତା ରହିଛି, କିଏ ରହିଛି ମୁଖ୍ୟ ଆସାମୀ, ତା ଉପରେ କ'ଣ ତଦନ୍ତ ନେବ, ସେଥିପାଇଁ ସିଧାସଳଖ ନୋ କମେଣ୍ଟ ଦେଇ ଉଠି ଚାଲି ଯାଇଥିଲେ ଏସ୍ପି। ତ ଏଇଭଳି ଭାବେ କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି ଯେ ଅପରେସନ୍ ଚାଲିବ, ମିଶନ ଅପରାଧୀମାନଙ୍କୁ କ୍ଲିନ୍ କରିବା ପାଇଁ କେନ୍ଦ୍ରାପଡ଼ାରେ ମିଶନ ଚାଲିବ ଅପରାଧୀ କ୍ଲିନ୍। କହିବାକୁ ଗଲେ ଆଣ୍ଟି ସୋସିଆଲମାନଙ୍କୁ କ୍ଲିନ୍ କରିବା ପାଇଁ କେନ୍ଦ୍ରାପଡ଼ା ଏସ୍ପି କହିଥିବା ବେଳେ, କିନ୍ତୁ ଯେତେବେଳେ ୱାଜିବ କଥା କୁହାଯାଉଛି ସେତେବେଳେ ନୀରବ ରହୁଛି କେନ୍ଦ୍ରାପଡ଼ା ପୋଲିସ। ତ ଆଜି କୋର୍ଟ ଫରୱାର୍ଡ କରିଛି 5 5 ଜଣଙ୍କ ଆସାମୀକୁ ନେଇ। ତ ଦେଖିବାର ବାକି ରହିଲା ଆଗାମୀ ଦିନରେ କେଉଁ ଘଟଣା ଉପରେ ସମ୍ମୁଖକୁ ଆସିବ। ସାମ୍ବାଦିକମାନଙ୍କ ଘଟଣା ଉପରେ ଚୁପ୍ ଥିବା କେନ୍ଦ୍ରାପଡ଼ା ଏସ୍ପି ପ୍ରତ୍ୟେକ କଥାରେ ପ୍ରେସମିଟ୍ କରୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ ଘଟଣାକୁ ସାମ୍ନାକୁ ଆଣୁନାହାନ୍ତି କି ତାର ଜବାବ ମଧ୍ୟ ଦେଉନାହାନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ମେଟ୍ରୋ ଟିଭି।